ଦେଖନ୍ତୁ, ଇଏ ତ ଗୋଟେ ପରିକଳ୍ପନା ଆମେ ସବୁବେଳେ କରୁ। ଆପଣମାନେ ଏଇ କାର୍ଯ୍ୟକ୍ରମ ଦେଖିଲେ ଜାଣିପାରିବେ, ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବେ, ଆପଣ ଭାବି ବି ପାରିବେନି ବୋଧେ। ଆପଣ ଏଇ ଯେଉଁ ଇଣ୍ଡିଆନ୍ ଆଇଡ଼ିଆଲ୍ ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଦେଖନ୍ତୁ, ଆଉ ଏଇଠିକାର ଆଜିର ପ୍ରୋଗ୍ରାମ ଦେଖିଲେ ଆପଣ ଅନୁଭବ କରିପାରିବେ।
ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଆଜି ମୁକ୍ତାଙ୍ଗନ ବାର୍ଷିକ ଉତ୍ସବ ହେଉଥିଲା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏହାର ବ୍ରାଞ୍ଚେସ୍ ଅଛି। ପ୍ରତିବର୍ଷ ଯେଉଁଭଳି ଭାବରେ ୟାକୁ ଆନୁଆଲ୍ ଫଙ୍କସନ୍ ହେଉଛି, ଏଥିରେ ପିଲାମାନଙ୍କର ଦକ୍ଷତା, ସେମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ଖ୍ୟାତି ଅର୍ଜନ କରିଥାନ୍ତି, ସେମାନଙ୍କୁ ଆଜି ଆୱାର୍ଡ଼ ଦିଆଯାଇଥାଏ। ଏ ଗୋଟିଏ ଭଲ ଯାହାକୁ କୁହାଯାଏ ପିଲାମାନଙ୍କର ସ୍ପୋର୍ଟସ୍ ହୁଏ ଏଠି, ଆନୁଆଲ୍ ଫଙ୍କସନ୍ ହୁଏ, ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କର ପାରଦର୍ଶିତାକୁ କିଭଳି ଭାବରେ ପରିସ୍ଫୁଟ ହୋଇପାରିବ, ଏ ସ୍କୁଲ ତା'ର ଗୋଟେ ନିଶ୍ଚିତ ଭାବରେ ଉଦାହରଣ। ତେଣୁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ପିଲାମାନେ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ଭଲ କରନ୍ତୁ, ଭଲ ମଣିଷ ହେଇକରି ବାହାରନ୍ତୁ, ଏଇ କାମନା କରୁଛି।
ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ଦୀର୍ଘ 40 ବର୍ଷ ହେଲା କରି ଆସୁଛୁ। ପିଲାମାନଙ୍କ ଏସବୁ କାର୍ଯ୍ୟକ୍ରମ ଯଦି ଆମେ ନ କରିବା, ପିଲାମାନେ କେମିତି ଉତ୍ସାହ ହେବେ? ତାଙ୍କ ପ୍ରତି ଆମେ ସଜାଗ ରହିବା ଦରକାର। ତାଙ୍କର ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ ନ କଲେ ସେମାନେ ଆଗକୁ ବଢ଼ିପାରିବେନି। ମୁଁ ଭାବେ ପିଲାମାନଙ୍କୁ ଆମେ ଯେତେ ସ୍ନେହ ଶ୍ରଦ୍ଧା ଦେବା, ଯେତେ ତାଙ୍କ ପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରଖିବା, ସେମାନେ ସେତେ ଆଗକୁ ବଢ଼ିବେ। ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ଷ୍ଟେପ୍। ଗୋଟିଏ ଷ୍ଟେପ୍ ଯଦି ଆଗକୁ ବଢ଼ିବେ, ସେ 10 ଷ୍ଟେପ୍ ମନକୁ ଯିବେ। ସେଥିପାଇଁ ଆମେ ଏଇ ପରିକଳ୍ପନା ଚିନ୍ତା କରି ଆଜି ଏ କାର୍ଯ୍ୟକ୍ରମ ରଖିଛୁ। ମୁଁ ଭାବୁଛି ଏଇଭଳିଆ କାର୍ଯ୍ୟକ୍ରମ ସବୁବେଳେ ପିଲାମାନେ ସବୁଠି ଯେକୌଣସି ସ୍କୁଲରେ ବି ପଢ଼ନ୍ତୁ, ଯେକୌଣସି ଅନୁଷ୍ଠାନରେ ଛାତ୍ରଛାତ୍ରୀ ହୁଅନ୍ତୁ, ସବୁବେଳେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନେବା ଉଚିତ। ଭାଗ ନେଲେ ସେମାନେ ସଂସ୍କାର ଆଉ ସଂସାର କ'ଣ ସବୁ ଜିନିଷ ଶିଖିବେ। ଦେଖନ୍ତୁ, ଇଏ ତ ଗୋଟେ ପରିକଳ୍ପନା ଆମେ ସବୁବେଳେ କରୁ। ଆପଣମାନେ ଏଇ କାର୍ଯ୍ୟକ୍ରମ ଦେଖିଲେ ଜାଣିପାରିବେ, ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବେ, ଆପଣ ଭାବି ବି ପାରିବେନି ବୋଧେ। ଆପଣ ଏଇ ଯେଉଁ ଇଣ୍ଡିଆନ୍ ଆଇଡ଼ିଆଲ୍ ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଦେଖନ୍ତୁ, ଆଉ ଏଇଠିକାର ଆଜିର ପ୍ରୋଗ୍ରାମ ଦେଖିଲେ ଆପଣ ଅନୁଭବ କରିପାରିବେ। ଅନୁଭବ କରିବାଟା ସବୁଠୁ ବଡ଼ ଜିନିଷ। ତାଙ୍କର ଆଚରଣ ଆଉ ଉଚ୍ଚାରଣ, ପିଲାମାନେ ଏଇଠି ହଜାର ହଜାର ପିଲା ସଂଖ୍ୟାରେ ଅଛନ୍ତି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଡିସିପ୍ଲିନରେ ବସିଛନ୍ତି। ତେଣୁକରି ଆମେ ସେଇଟାକୁ ସବୁବେଳେ ମେଣ୍ଟେନ୍ କରିକି ରଖୁଛୁ ଆଜି ପର୍ଯ୍ୟନ୍ତ। ସେ ସବୁ ପ୍ରଭୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଆଶୀର୍ବାଦରୁ ହେଉଛି ଆଉ ସେ ହିଁ କରାଉଛନ୍ତି।